ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଟୋରସେମାଇଡ୍ ଟ୍ୟାବଲେଟ୍ର ୟୁଜ୍, ତା'ର ଡୋଜ୍, ତା'ର ସାଇଡ଼୍ ଇଫେକ୍ଟ କ'ଣ କ'ଣ, ଆମେ ଡିଟେଲ୍ସରେ ଏହି ଭିଡ଼ିଓରେ ଆଜି ଜାଣିବା। ତ ଫ୍ରେଣ୍ଡସ୍, ଆପଣ ଏବେ ଯାଏଁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଯଦି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଦବାଇ ନିଅନ୍ତୁ ଏହିପରି ମେଡ଼ିକାଲ ରିଲେଟେଡ଼୍ ଜାନକାରୀ ପାଇବା ପାଇଁ। ଚାଲନ୍ତୁ, ଏବେ ଆମେ ଷ୍ଟାର୍ଟ କରିବା। ଏହି ଟ୍ୟାବଲେଟ୍ଟା ୟୁଜ୍ କରାହୁଏ ଆମ ବଡ଼ିରେ ଯଦି ଯେକୌଣସି ଜାଗାରେ ପାଣି ଜମା ହେଇଯାଇଥିବ, ତାକୁ କାଢ଼ିବା ପାଇଁ ଏହି ଟ୍ୟାବଲେଟ୍ଟା ୟୁଜ୍ କରାହୁଏ। ତା ମାନେ ହେଉଛି ଫ୍ଲୁଇଡ଼ ରିଟେନସନ୍ ହେଇଯାଇଥିବ, ଏଡ଼ିମା ହେଇଯାଇଥିବ, କୌଣସି ଜାଗାରେ ଆପଣଙ୍କ ବଡ଼ିରେ ପାଣି ରହିଯାଇଥିବ, ସେଇ ପାଣିକୁ ବାହାର କରିବା ପାଇଁ ଏହି ଟ୍ୟାବଲେଟ୍ଟା ୟୁଜ୍ କରାହୁଏ। ଆପଣ ଧରି ନିଅନ୍ତୁ ଗୋଟେ ଜାଗା ଫୁଲି ଯାଇଛି, ସେ ଜାଗାରେ ପାଣି ଜମା ହେଇଛି, ତାକୁ କୁହାଯାଏ ଫ୍ଲୁଇଡ଼ ରିଟେନସନ୍। ସେଇଟା ଆମ ଗୋଡ଼ରେ ହେଇପାରିବ, ହାତରେ ହେଇପାରିବ, ମୁହଁରେ ହେଇପାରିବ, ସବୁ ଜାଗାରେ ସେଇଟା ହୁଏ। ସେଇ ଟାଇମ୍ରେ ଆପଣ ଏହି ଟ୍ୟାବଲେଟ୍ଟା ୟୁଜ୍ କରିପାରିବେ। ତାକୁ ଏଡ଼ିମା କୁହାହୁଏ ଆଉ ଫ୍ଲୁଇଡ଼ ରିଟେନସନ୍ କୁହାହୁଏ। ଫ୍ଲୁଇଡ଼ ରିଟେନସନ୍ ମାନେ ପାଣି ଜମିଯିବା ଆଉ ସ୍ୱେଲିଂ ମାନେ ଫୁଲିଯିବା, ଫୁଲି ଯାଇଥିବ, ଫ୍ଲୁଇଡ଼ ରିଟେନସନ୍ ହେଇଥିବ, ଏଡ଼ିମା ହେଇଥିବ, ଏହି ସବୁ କଣ୍ଡିସନରେ ଏହି ଟ୍ୟାବଲେଟ୍ଟା ୟୁଜ୍ କରାହୁଏ। ଏହି ଟ୍ୟାବଲେଟ୍ଟା ଖାଇଲା ପରେ, 4-5 ଦିନ ଖାଇଲା ପରେ ସେ ଯେଉଁ ପାଣିଟା ଜମିଥାଏ ସେଇଟା ଠିକ୍ ହେଇଯାଏ, ଯେଉଁ ଜାଗାଟା ଫୁଲି ଯାଇଥାଏ ସେଇଟା ଠିକ୍ ହେଇଯାଏ। ଏଇଟା 10ଟା ଟ୍ୟାବଲେଟ୍କୁ 77 ରୁପିଜ୍ ପଡ଼ୁଛି। ଠିକ୍ ଅଛି, ଏବେ ଆମେ ଜାଣିନେବା ତା'ର ଡୋଜ୍ କ'ଣ। ଏହି ଟ୍ୟାବଲେଟ୍କୁ ଆପଣ ଦିନକରେ 2ଥର ଖାଇପାରିବେ। ଏଇଟା 10 ଏମ୍ଜିର, ଦିନକୁ 2ଥର ଖାଇପାରିବେ, ଖାଇସାରିଲା ପରେ ଖାଇବେ। ଠିକ୍ ଅଛି, ମର୍ଣ୍ଣିଂରେ ଗୋଟେ, ସନ୍ଧ୍ୟାରେ ଗୋଟେ, ଖାଇସାରିଲା ପରେ ଆପଣ ଖାଇପାରିବେ। ତ ଏବେ ଆମେ ଜାଣିନେବା ଏହି ଟ୍ୟାବଲେଟ୍ର ସାଇଡ଼୍ ଇଫେକ୍ଟ କ'ଣ କ'ଣ ହେଇପାରେ। ନୋଜିଆ, ଭୋମିଟିଂ ହେଇପାରିବ, କନଷ୍ଟିପେସନ୍, ହେଡ଼େକ୍ ହେଇପାରିବ। ଏହିସବୁ ହେଉଛି ତା'ର ସାଇଡ଼୍ ଇଫେକ୍ଟ। ଆଉ ତାଠୁ ଅଧିକା କ'ଣ ପ୍ରୋବ୍ଲେମ୍ ହେବ ଯଦି, ଆପଣ ମେଡ଼ିସିନକୁ ଖାଇବା ବନ୍ଦ କରିଦେଇକି ଆପଣଙ୍କ ଡକ୍ଟରଙ୍କୁ ଯାଇକି ଦେଖାଇ ପାରିବେ। ଠିକ୍ ଅଛି। ତ ସାଙ୍ଗମାନେ, ଏବେ ଯାଏଁ ଆପଣ ଯଦି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଏହିପରି ମେଡ଼ିକାଲ ରିଲେଟେଡ଼୍ ଜାନକାରୀ ପାଇବା ପାଇଁ।